ହ୍ୟାଲୋ, ହାଏ, ନମସ୍କାର। ଆଜି ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଗୋଟେ ନେଉଳ ରଖିଥିଲି, ତାକୁ ଆଜି ମୁଁ ଫିଟେଇ ଦେଇଛି। ସିଏ କୁଆଡ଼େ ଯାଉନି, ଏଇଠି ବାଉଣ୍ଡ୍ରି ଭିତରେ ବୁଲୁଛି। ବହୁତ ଦିନ ହେଲାଣି ମୁଁ ତାକୁ ରଖିଥିଲି, ସେ ବହୁତ ଦିନ ହେଲାଣି ଅଛି। କିନ୍ତୁ ଦେଖନ୍ତୁ, ମୁଁ ତାକୁ ଆଜି ଫିଟେଇ ଦେଇଛି, ସେ କୁଆଡ଼େ ବି ଯାଉନାହିଁ, ବାହାରୁ ଗେଟ୍ ବାହାରକୁ ବି ଯାଉନାହିଁ। ତ ଦେଖନ୍ତୁ ଆପଣମାନେ, ସେ କେମିତି ଆମ ବଗିଚାରେ ଖେଳୁଛି। ଆଉ ମୁଁ ତାକୁ ଫିଟେଇ ଦେଇଛି ବୋଲି ମୋ ଝିଅ ବହୁତ କାନ୍ଦୁଛି। ଆମ କାଳିଆ ତା ନାଁ ଥିଲା, ଆପଣମାନଙ୍କୁ ଦେଖେଇଥିଲି ଆଗରୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ମୁଁ ତାକୁ ଫିଟେଇ ଦେଇଛି, ସିଏ ବି କୁଆଡ଼େ ଯାଉନି। ଆଜି ଦିନ ଯାକ ମୁଁ ଘଣ୍ଟାଏ ହେଲାଣି ସେ ଖାଲି ଏଇଠି ବଗିଚାରେ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ତ ଚାଲନ୍ତୁ ଦେଖିବା ସେ କେମିତି ବୁଲୁଛି, ଖେଳୁଛି। ଆଉ ଚାଲନ୍ତୁ ଦେଖନ୍ତୁ ସେ କେମିତି ଖେଳୁଛି, ବଗିଚାରେ ଖେଳୁଛି। ମାନେ ଥରେ ତାକୁ କୁକୁର ନେଇଯାଇଥିଲା, ସେଥିପାଇଁ ମୁଁ ତାକୁ ଡରିକି ଫିଟଉନଥିଲି। ସେ ଥରେ ଫିଟେଇଥିଲି ତାକୁ, ସେ ଗେଟ୍ ବାହାରକୁ ପଳାଇଥିଲା। ତାକୁ ଦିନେ କୁକୁର ନେଇଯାଇଥିଲା। କୁକୁର ନେଇଯାଇଥିଲା ବୋଲି ମୁଁ ତାକୁ ଡରିକି ଫିଟଉନଥିଲି। ଆଜି ତାକୁ ଫିଟେଇ ଦେଲି। ସେ ଜନ୍ତା ଭିତରେ ବହୁତ ନା ବାବା, କୁକୁର ଆସିବ, କୁକୁର ଆସିବ, କୁକୁର ଆସିବ, କୁକୁର ଆସିବ, ଗେଟ୍ ବାହାରକୁ ଯାଆନ୍ତିନି। କେମିତି ନେଇଯାଇଥିଲା କୁକୁର ନା? Good boy. ଦେଖନ୍ତୁ ସେ କେମିତି ଖେଳୁଛି, ଆପଣମାନେ ଦେଖିପାରୁଥିବେ। ସେ କୁଆଡ଼େ ବି ବାହାରକୁ ଯାଉନି, ଖାଲି ଗ୍ୟାରେଜ ଭିତରେ ଘର। ଓ ଓଲୋ ଓଲୋ ମୋ ଛୁନା ଆସିଲେ, ମୋ ଛୁନା, ଓଲୋ ମୋ ଛୁନା ପଳଉଛି, ପଳେଇଲା, ପଳେଇଲା। କେମିତି ଫିଟିଛି ସେ ଆଜି ନା ଫିଟିଛି। ତ ସେ ତାକୁ କୁକୁର ଥରେ ନେଇ, ଗୋଟେ କୁକୁର ବାହାରେ ବୁଲୁଥିଲା, ସେ ବାହାରେ ନେଉଳଟା ବୁଲୁଥିଲା, ତାକୁ ଥରେ କୁକୁର ନେଇଯାଇଥିଲା। ତାକୁ ମୁଁ ବହୁତ ଦୌଡ଼େଇକି ତାକୁ କୁକୁର ହାବୁଡ଼ରୁ ଆଣିକିରି ତାକୁ ରଖିଥିଲି। ତାର ଗୋଡ଼ ଭାଙ୍ଗି ଯାଇଥିଲା, ହେଇଗଲାଣି ବର୍ଷେ ପାଖାପାଖି ତା ଗୋଡ଼ ଭାଙ୍ଗି ଯାଇଛି। ସେ ତାକୁ ମେଡ଼ିସିନ ଫେଡ଼ିସିନ ଆଣିକି ତାକୁ କେୟାର କରି ରଖିଥିଲି। ଫିର୍ ବି ଆଜି ମୋତେ ଲାଗୁଛି ତା ଗୋଡ଼ଟା ଠିକ୍ ସେ ଭଲ ହେଇନି, ସେ ସେଥିପାଇଁ ଟିକେ ଛୋଟେଇ ଛୋଟେଇ ଚାଲିଛି। ମୋତେ ଲାଗୁଛି ସେ ତା ଗୋଡ଼ଟା ଭଲ ହେଇନି, ତ ଛୋଟେଇ ଛୋଟେଇକିରି ସେ ଯାଉଛି। ଆଉ ଆପଣମାନେ ଦେଖନ୍ତୁ ସେ କେମିତି ଖେଳୁଛି। ମୋ ଝିଅ ବହୁତ କାନ୍ଦୁଛି, ଆପଣମାନେ ଦେଖନ୍ତୁ।
କାଇଁ ଛାଡୁଥିଲ ତାକୁ? ମତେ ଭଲ।
କ'ଣ କରିବା ବାବା, ସେ ବହୁତ ଦିନ ହେଲାଣି ପିଞ୍ଜରା ଭିତରେ, ତ କେତେ ଦିନ ଆଉ ରଖିବା କହୁନୁ? ସେ ବଡ଼ ହେଲାଣି, ତ ଟିକେ ଖେଳିବାକୁ ତୋର ଟିକେ, ତୁ ଯେମିତି ଖେଳୁଛୁ, ସେ କେମିତି ଟିକେ ଖେଳିବାକୁ ତାର ଇଚ୍ଛା ନଥିବ କହିଲ? ତାକୁ ତ ମୁଁ ଫିଟେଇ ଦେଲି। ତ ସେ ମୋ ଝିଅ ଦେଖନ୍ତୁ କେମିତି କାନ୍ଦୁଛି ତାକୁ ମନ ଦୁଃଖରେ। ଖାଉଥିଲା, ଉଠିକି ଆସିକି ଠିଆ ହେଇଛି ଅଇଁଠା ହାତରେ। ଦେଖନ୍ତୁ, ଅଇଁଠା ହାତରେ ଠିଆ ହେଇଛି। ତ ଆପଣ ଦେଖନ୍ତୁ ସେ କେତେ ଖୁସିରେ। ତାକୁ ମୋତେ ତାକୁ ଫିଟେଇ ଦେଇଛି ବୋଲି ମୋତେ ଦୁଃଖ ଲାଗୁଛି, କିନ୍ତୁ ସିଏ ବୁଲୁଛି, ଖେଳୁଛି, ମୋତେ ଖୁସି ଲାଗୁଛି। ଖାଲି ଗୋଟିଏ ଡର, ସେ ଯେମିତି ଗେଟ୍ ବାହାରକୁ ନ ଯାଉ, କାରଣ ସେ ବହୁତ ଦିନ ହେଲାଣି ରହିଯାଇଛି ପିଞ୍ଜରାରେ ବର୍ତ୍ତମାନ। ତ ସେ ବେଶୀ ଜୋର ଦୌଡ଼ି ବି ପାରୁନି, ତା ଗୋଡ଼ ଭାଙ୍ଗି ଯାଇଛି। ତ ଆପଣ ଦେଖନ୍ତୁ ସେ କେମିତି ଖେଳୁଛି। କାଳିଆ, ଏ କାଳିଆ, ଦେଖନ୍ତୁ ସେ କେମିତି ଖେଳୁଛି ବର୍ତ୍ତମାନ। ଆଉ ମୋତେ ବି ବହୁତ ଜୋର ଭୋକ କଲାଣି, ମୁଁ ତାକୁ ଫିଟେଇ ଦେଇଛି। ମୋ ଦୁଃଖରେ ମୋତେ ଇଚ୍ଛା ବି ହେଉନି ଖାଇବା ପାଇଁ, କାରଣ ମୁଁ ବର୍ତ୍ତମାନ ଖାଇବାକୁ ପଳେଇଲେ ସେ କୁଆଡ଼େ ପଳେଇବ, କ'ଣ କରିବ। କୁକୁରମାନେ ବୁଲୁଛନ୍ତି ବାହାରେ, ସେଇଗୁଡ଼ାକ ବହୁତ ଡର, ନହେଲେ ଆଉ କିଛି ନାହିଁ। ଆଲୋ ବାବା, ଏ କାଳିଆ, କାଳୁ, ମୋ ଛୁନା, ଅଛି ଆସିଲୁ ମୋ ବାବା, ମୋ ଧନ, ମୋ ଧନ। ତାର ଗୋଟେ ଡର ପଶିଯାଇଛି। ସେ କୁକୁର ଯେଉଁ ଧରି ନେଇଥିଲା, ସେ ଗୋଟେ ଡର ରହିଯାଇଛି, ସେଥିପାଇଁ ସେ ଜମା ଫିଟିଲେ ଆଉ ଧରା ଛୁଆଁ ଦେଉନାହିଁ। ସେଥିପାଇଁ ସେ ବର୍ତ୍ତମାନ ପାଖକୁ ଆସୁନାହିଁ। ଆ ଆଲୋ ମୋ ସୁନା, ମୋ ଗେଲୁ, ଆ ଆଇଲ ଆଇଲ। କ'ଣ ହେଇଛି ବାବା? କ'ଣ ହେଇଛି ବାବା? ଓଲ ଓ ଓ କାଳିଆ, ଦେଖନ୍ତୁ ସେ କେମିତି ଖେଳୁଛି। ତ ମୋତେ ଲାଗୁଛି ସେ ଆଉ ବାହାରକୁ ଯିବନି, କାରଣ ବହୁତ ଦୀର୍ଘ 3 ବର୍ଷ ହେଲାଣି ସେ ମୋ ପାଖରେ ଅଛି। 2.5 ବର୍ଷ ପାଖାପାଖି ହେବ, 2.5 ବର୍ଷ 3 ବର୍ଷ ହେଲାଣି ସେ ମୋ ପାଖରେ ଅଛି। ସେ ତାକୁ ଫିଟେଇ ଦେଇଥିଲି, ସେ ଯେ କୁକୁର ନେଇଗଲା ବୋଲି ତାକୁ ଡରିକିରି ମୁଁ ଆଉ ଫିଟଉନଥିଲି। ତ ଆଜି ସେ ପୁଣି ଫିଟେଇ ଦେଇଛି ତାକୁ। ମୋତେ ଲାଗୁଛି ସେ ଆଉ ବାହାରକୁ, ସେ ଯେଉଁ ଡରଟା ତାର ରହିଯାଇଛି, ସେଥିପାଇଁ ସେ ଗେଟ୍ ବାହାରକୁ ଯାଉନି। କାଳିଆ ବାବା, ଏ ବାବା, ଆ ଆ ଆଲୋ ମୋ ଛୁଆ, ଆଲୋ ମୋ ଗଲୁ ଓଲୋ କଣ ଖାଇଲୁ? ସେ ଖାଇଲା ଅଣ୍ଡା, ବର୍ତ୍ତମାନ ତାକୁ ଦେଇଥିଲି। ଦେଖନ୍ତୁ, ସେ ଗ୍ୟାରେଜ ଭିତରେ ପୁଣି ପଶିଗଲା। ସିଏ ତ ଗ୍ୟାରେଜରେ ତାର ସେ ଯେଉଁ ଜାଗାଟା ଘର କରିଦେଲେ, ସେ ସେଇଠି ବୁଲି ବୁଲିକି ଆସିବ, ସେଇଠି ରହିବ। ଏବେ ସେ ଗ୍ୟାରେଜ ଭିତରେ ପଶିଯାଇଛି। ପୁଣି ଗ୍ୟାରେଜ ଭିତରୁ ଦେଖନ୍ତୁ ବାହାରୁଛି। ଦେଖନ୍ତୁ, ପୁଣି ଘର ଆଡ଼େ ଗଲାଣି। ତାର ଘରଠି ମୋହ ଲାଗିଛି, ତେଣୁ ସେ ଭଲ ପାଇବା ସେତିକି ପାଇଛି ବୋଲି ସେ କୁଆଡ଼େ ଯିବାକୁ ତାର ଇଚ୍ଛା ହେଉନି। ଦେଖନ୍ତୁ, ପୁଣି ଘରକୁ ପଳେଇଲା, ଘରକୁ ପୁଣି ଗଲା। ଦେଖନ୍ତୁ, ସେ ଖାଲି ଏଇପଟ ସେପଟ ହେଉଛି। ବାବା, ଏ କାଳିଆ, କାଳିଆ ଲୋ, ମୋ ସୁନା କାଳିଆ କାଇଁ କାଇଁ ମୋ ସୁନା କାଳିଆ? ଏଇଠି, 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 ଏଇଠି। କୁଆଡ଼େ ଯାଉନି ସେ, ଏଇଠି କେବଳ ଧରା ଦେଉନି, ନହେଲେ ପାଖକୁ ଆସୁଛି, ସବୁ କରୁଛି। କେବଳ ହାତରେ ସେ ଧରେଇ ଦେଉନି ତାକୁ। ଦେଖନ୍ତୁ ସେ କେମିତି ଖେଳୁଛି ମୋ ଘରେ। କେତେ ସମୟ ଖେଳିବ, ତାପରେ କ'ଣ ଦେଖିବା। ତାକୁ ଟିକେ ଜଗିବାକୁ ପଡ଼ିବ ମୋତେ ଆଜି, କୁଆଡ଼େ ଯାଉଛି, କ'ଣ କରୁଛି। ତାପରେ ଗୋଟେ ଦୁଇ ଦିନ ହେଇଗଲେ ତାପରେ ମୁଁ ଜାଣିଯିବି ଯେ ସେ କୁଆଡ଼େ ଗଲା, କ'ଣ କଲା। ଟିକେ ବାହାରକୁ ଯାଇନି ବୋଲି ମୋତେ ଡର ଲାଗୁଛି। ତ ବାବା, ନାଇଁ ବାବା, କୁଆଡ଼େ ଯିବୁନି ହେଲା। ତ ଏବେ ଯାଉଛି ମୁଁ ଟିକେ ଖାଇ ଦେଇକି ଆସେ। ସେଇଠି ଖେଳୁଛି, ସେଠି ଖେଳୁଛି। ମୁଁ ଯାଉଛି ଟିକେ ଖାଇ ଦେଇକିରି ଆସେ। ତ ଆପଣମାନେ ବି ଯଦି ଖାଇନାହାନ୍ତି ତାହେଲେ ଯାଆନ୍ତୁ। ଆଉ ମୋ କାଳିଆକୁ, ମୋ କାଳିଆ ଆପଣମାନଙ୍କୁ କେମିତି ଲାଗିଲା, ମୋ ସୁନା କାଳିଆ? ତ ଆପଣମାନେ ବି ସେମିତି ଭଲ ପାଇବା ଯଦି ଦେବେ, ସେମାନେ ବି ଆପଣଙ୍କୁ ଛାଡ଼ିକିରି କୁଆଡ଼େ। କୁକୁର ଆଇଲା, କୁକୁର ଆଇଲା, କୁକୁର ଆଇଲା, କୁକୁର ଆଇଲା, କୁକୁର ଆଇଲା, ବସ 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 ବସ। ଗେଟ୍ ପାଖକୁ ଗଲା ବେଳକୁ କୁକୁର ଆଇଲା ବେଳକୁ, କୁକୁର ଆଇଲା ବେଳକୁ ଦୌଡ଼ୁଛି ଘରକୁ। କୁକୁର ପ୍ରତି ତାର ଗୋଟେ ଡର ରହିଯାଇଛି ନା। ଦେଖନ୍ତୁ କେମିତି ଖେଳୁଛି ଏଠି, ଗ୍ୟାରେଜ ଭିତରେ ପଶିଗଲା। ଏବେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଲି ଘରକୁ ଖାଇବା ପାଇଁ। ସିଏ ତାର ଆଗେ ଆଗେ ଆସିକି ଘରେ ପଶି ସାରିଲାଣି। ମୁଁ ତାକୁ ବାହାରେ ଖୋଜୁଛି କୁଆଡ଼େ ଗଲା ବୋଲି। ସିଏ ବର୍ତ୍ତମାନ ଆସିକି ଘରେ ପଶିକି ରହିଲାଣି। ତ ତାର ଯିବାରେ ଟୋଟାଲି କୁଆଡ଼େ ଇଚ୍ଛା ନାହିଁ। ମୁଁ ତାକୁ ଭାବୁଥିଲି ତାର ବୁଲିବାକୁ ଇଚ୍ଛା ହେଉଛି, ମୁଁ ତାକୁ ଫିଟେଇ ଦେବି। ତ ସେ ସବୁବେଳେ ଖାଲି ଏପଟ ସେପଟ ଏପଟ ସେପଟ ଜାଲି ଭିତରେ ହେଉଛି। ମୋତେ ବି ଦୁଃଖ ଲାଗୁଛି ଦେଖିଲା ବେଳକୁ। ମୁଁ କ'ଣ ଆଉ ଜାଲି ଭିତରେ ତାକୁ ପୁରେଇବାକୁ ଚାହୁଁଛି କି? ସିଏ ଘର ଭିତରେ ଏମିତି ଖେଳିବ, ବୁଲିବ, ରହିବ। ତ ମୋତେ ମୁଁ ସେଇ ହିସାବରେ ମୁଁ ତାକୁ ରଖିଥିଲି। ତ ସିଏ ମୁଁ ବି ଏମିତି ଫିଟେଇ ଦେଇଥିଲି ସେଥିପାଇଁ। ତ ଏମିତି ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ମୁଁ ପୁଣି ତାକୁ ବାନ୍ଧିକି ରଖିଥିଲି, ଜାଲି ଭିତରେ ରଖିଥିଲି। ଆଜି ସେ ପୁଣି ଫିଟେଇ ଦେଲା ବେଳକୁ ପୁଣି ସେ ସେଇ ଘର ଭିତରେ ଆସିକି ରହୁଛି। ତ ମୁଁ ତାର ଯିବାର ଟୋଟାଲି ଇଚ୍ଛା ନାହିଁ। ତ ସେ ସେମିତି ଘର ଭିତରେ ବୁଲୁଥାଉ, ଆଉ ମୁଁ ଆଉ କ'ଣ କରିବି? ସେ ତାର ବୁଲିବ, ରହିବ, ଖାଇବ, ପିଇବ। ଯେ ମୁଁ ଯେମିତି ଚାହୁଁଥିଲି ସେ ଘର ଭିତରେ ରହିକି ବୁଲୁ, ଖେଳୁ, ଖାଉ, ସେମିତି ବୁଲିବ, ଖାଇବ ଆଉ କ'ଣ। ତ ଆପଣମାନେ ବି ନେଉଳକୁ ଯଦି ଭଲ ପାଉଛନ୍ତି, ମୋ ନେଉଳକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ବି ମୋ ନେଉଳ କେମିତି ଆପଣଙ୍କୁ ଲାଗିଲା, ତାକୁ ଯେତିକି ଭଲ ପାଇବା ଆପଣ ଦେବେ, ସିଏ ଆପଣଙ୍କୁ ନିଶ୍ଚିନ୍ତ ସେତିକି ଭଲ ପାଇବା ଦେବ। ଯଦି ଆପଣ ସେମିତି ତାକୁ ରଖିଥିବେ, କେୟାର ନ ନେଇକି ରଖିଥିବେ, ସିଏ ତାକୁ ପଳାନ୍ତାଣି। ତେଣୁ ମୁଁ ତାକୁ ସେମିତି ଭଲ ପାଇବା ଦେଇଛି ବୋଲି ସେ ଆଜି ରହିଛି। ତ ଆପଣମାନେ ବି ଯଦି ରଖୁଛନ୍ତି, ସେତିକି ଭଲ ପାଇବା ତାଙ୍କୁ ଦିଅନ୍ତୁ, ତାଙ୍କ ସାଙ୍ଗରେ ସେତିକି ଟାଇମ୍ ସ୍ପେୟାର କରନ୍ତୁ। ତ ଏତିକି କହିକି ରଖୁଛି, ବାଏ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ନମସ୍କାର।